ଦେଖୁଥିବେ କେତେ ସୁନ୍ଦର ଭାବରେ ସବୁ ଠାକୁରଙ୍କୁ ସଜା ହେଇଛି। ଗୋଟେ ବିରାଟ ବଡ଼ କ୍ରେନରେ ଲାଇଟ୍ ଲାଗିଛି, ଠାକୁରଙ୍କର ପ୍ରସେସନ ଯାଉଛି। ଟୁବା ହେଉଛି ଭେଜିଟେରିଆନ, ତ ସେଥିପାଇଁ ମସରୁମ୍ ଅର୍ଡ଼ର କରିଛି, ଯେମିତି ମାନେ ପରାଟ କଷା ଭଳିଆ ଦେଖାଯାଉଛି। ଏଟା ବିକ୍ରମ ବେତାଳ ଭଳିଆ ଦେଖା। ଏ ଗଲା, କିଛି ବି ପଡ଼ିଲାନି। 10 ଟଙ୍କା ପୁରା ଲସ୍, ପୁରା ଭିକୁ ହେଇଗଲୁ ଆଉ ପୁରା ଭିକୁ, ପୁରା ଲଣ୍ଡା। ପୁରା ପୁରା ଗରମା ଗରମ ପୁରା ତେଲରେ ଛଣା ଚାଲିଛି। କାଲି ହଉଛି ଆମ ହୋଲି। ପଟେଲ ଏପଟେ ପୁରା ରଙ୍ଗ ଫଙ୍ଗ ପକେଇକି ଟବିର ଅବସ୍ଥାକୁ ପୁରା ସିରିୟସ୍ କରିଦେଲା। ଦେଶୀ ଗଞ୍ଜା ହେଇଛି, ପୁରା ଦେଶୀ ଗଞ୍ଜା ବହିଛି ପୁରା। ଆଉ ଏଟା କଣ ଢମଣା ସାପ? ଆମେ ପେସେଣ୍ଟ ଦେଖିକି ଡରିଯିବେ। ଏଇଟା ଆମର ଯିବ ବୋଲି ଆମେ ଭାବୁଛୁ, କିନ୍ତୁ ଗୋଟି ଅଧ୍ୟାୟ ହଉଛି, ଗୋଟି ନାହିଁ ପାଖରେ। ଆମର କେନ୍ଦ୍ରାପଡ଼ାର ଫେମସ ରସାବଳି। ଏଇଟା କେତେ ଟଙ୍କା? ଏଇଟା 20। କାଲି ହୋଲି ପାଇଁ ଠିକ ଅଛି। କହୁଛି ମୂଷା ଭଳିଆ ଦେଖାଯାଉଛି। ଗୋଟେ ଆମର ଲଙ୍କା ଚପ୍ ଛଣା ଚାଲିଛି, ପୁରା ଗରମା ଗରମ ଲଙ୍କା ଚପ୍। ମାମୁଁ ଅଛନ୍ତି। ମାମୁଁ, କଣ ଏଠି ଚାଲିଛି? ଜଳଛତ୍ର ଚାଲିଛି ନାଇଁ? ହଁ, 7 ଫୁଟ, 7.5 ଫୁଟ ଭଳିଆ ହାଇଟ୍ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବାଲିଆ ମେଲଣ। ତ ବହୁ ପୁରାତନ ମେଲଣ ହେଉଛି ଆମର ବାଲିଆ ମେଲଣ। 256 ବର୍ଷ ଧରି ଆମର ଏଇ ବାଲିଆ ମେଲଣ ଚାଲୁଅଛି। ଆଉ ଆଜି ସନ୍ଧ୍ୟା 4ଟା ବେଳୁ ରାତି 11ଟା ଭିତରେ ସବୁ ଠାକୁର ଆସି ପହଞ୍ଚିବେ। ତ ବର୍ତ୍ତମାନ ଆମର ସବୁ ପ୍ରସେସନ୍ ଚାଲିଛି, ଠାକୁର ସବୁ ପ୍ରସେସନ୍ କରିକି ଆସୁଛନ୍ତି। ଏପଟେ ଆମର ଦୁହୁରିଆ ବାଟ ଦେଇକି, ବଡ଼ଗାଁ ଦେଇକି ବାଲିଆ ଷ୍ଟାଣ୍ଡକୁ ଆସୁଛନ୍ତି। ତ ଆମ ସେପଟୁ ତରାପୁର ପଟୁ ଓର୍ସଗା ଠାକୁର ଆଉ ଆମର ସୁମଲଦା ଠାକୁର ବି ଆସୁଛନ୍ତି। ତ ପ୍ରସେସନ୍ ବର୍ତ୍ତମାନ ସବୁ ଚାଲିଛି। ତ ଆମର ବାଲିଆ ମେଲଣ ବିଶେଷତ୍ୱ ହେଉଛି, ଆମର ଠାକୁର ଆଜି ଆସିକି ପହଞ୍ଚିବେ, ଭୋଗ ଖାଇକି ପୁଣି ପଳେଇଯିବେ। କିନ୍ତୁ ଆମର ଏ ମେଲଣଟା 5ରୁ 7 ଦିନ ଧରିକି ଲାଗି ରହିବ। ଦୋକାନ ବଜାର ଯାହା ସବୁ ପଡ଼ିଥିବ 5ରୁ 7 ଦିନ ରହିବ। ତ ଆଜି ଚାଲନ୍ତୁ ଯିବା, ଦେଖିବା ବାଲିଆ ମେଲଣ ଆମର କ'ଣ କେମିତି ହେଉଛି। ବହୁତ ବଡ଼ ମେଲଣ, ଦୋକାନ ବଜାର ବି ବହୁତ ସାରା ପଡ଼ିଛି। ତ ଦେଖୁଥିବେ କେମିତି ସବୁ ଭିଡ଼ ହେଇସାରିଲାଣି, ପଛପଟେ ସବୁ ଗାଡ଼ି ସବୁ ଲାଗିଛି, ପୁରା ଜାମ୍, କାରଣ ଠାକୁର ମେନ୍ ରୋଡ଼ରେ ଯାଉଛନ୍ତି ପ୍ରସେସନ୍ କରି। ତ ଚାଲନ୍ତୁ ଆଜି ଯିବା, ଦେଖିବା ବାଲିଆ ମେଲଣ କ'ଣ କେମିତି ଆମର ସବୁ ହେଉଛି। ମେଲଣ ପାଖରେ ଆମେ ପହଞ୍ଚିଗଲୁ। ଏତେ ଭିଡ଼ ଯେ କେଉଁଠି ଗାଡ଼ି ରଖିବା ପାଇଁ ଜାଗା ନାହିଁ। ତ ଏ ହାଟ ଭିତରେ ବର୍ତ୍ତମାନ ଆମର ବାଇକ୍ ଦୁଇଟା ରହିଗଲା, ସୋନୁ, ଟୁବା ଆଉ ଶିବା, ତାଙ୍କର ଦୁଇଟା ବାଇକ୍ ଆମର ଏଠି ରଖିଦେଲୁ। ଯିବା ମେଲଣ ଭିତରକୁ ଆଉ ଚାଲ। ଆମେ ଆସିକି ପହଞ୍ଚିଗଲୁ ଆମର ହାଟ ପାଖରେ। ତ ଠାକୁର ସବୁ ଏପଟେ ବସିଛନ୍ତି, ସବୁ ପ୍ରସେସନ୍ ହେଇକି ସବୁ ଯାଉଛି। ଆପଣମାନେ ଦେଖୁଥିବେ, ବହୁତ ସାରା ଭିଡ଼ ଲାଗିଗଲାଣି।
କୋମଳ ଶ୍ରୀ ଅଙ୍ଗେ ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଖଣିରେ ଦେଖ ନାଚେ ବଂଶୀଧାରୀ। କି ସୁନ୍ଦର ଦିଶୁଛି କଳା କନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ମେଳା ଭିତରକୁ ଏଣ୍ଟ୍ରି କରିବା।
କଳା ଦିଶେ କେଡ଼େ ତୋରା, କନେଇ ଗାଲରେ ନାରୀ ସକାଳର ଖରା। ତ୍ରିଭୁବନେ ତ୍ରିଭୁବନେ ଏମିତିକା ରଙ୍ଗ ତ ନାହିଁ।
ବହୁତ ପୁରା ଭିଡ଼ ଅଛି ଆଜି। ଦୋକାନ ବଜାର ପୁରା ବହୁତ ପଡ଼ିଛି। ଆଉ ଏପଟେ ସବୁ ଠାକୁର ସବୁ ପ୍ରସେସନ କରି ଯିବେ ବୋଲି ସବୁ ବସିଛନ୍ତି। ସବୁ ଏଇଠୁ ସବୁ ପ୍ରସେସନ କରିକି ପଡ଼ିଆ ଭିତରକୁ ଯିବେ। ଏପଟେ ବି ବହୁତ ସାରା ଠାକୁର ସବୁ ଅଛନ୍ତି। ସୁନ୍ଦର।
ଭାବରେ ଆମର ସବୁ ଦୋଳ ବିମାନ ସବୁ ସଜା ହେଇଛି ଲାଇଟ୍ ଫାଇଟ୍ରେ। ଦେଖୁଥିବେ କେତେ ସୁନ୍ଦର ଭାବରେ ସବୁ ଠାକୁରଙ୍କୁ ସଜା ହେଇଛି। ଆମର ମେଲଣ ପଡ଼ିଆ ଭିତରେ ଆମର ବାଲିଆର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଗାଁ ପିଲା ସବୁ ଆସିଲେଣି ମେଲଣ। ଆରେ, ମେଲଣ କ'ଣ ବୁଲା ହଉଛି? ପ୍ରସେସନ ହଉଛି ନା ନାଇଁ? ପ୍ରବଳ ଲୋକ। ଆଉ କ'ଣ ଖିଆପିଆ ହେଲା ମେଲଣରେ? ଆଁ? କ'ଣ ଠୁଙ୍କା ପୁରୀ ଆଉ ଚାଉମିନ ଫାଉମିନ ଖାଇବନି? ଏଇ ଏପଟେ ଆମର ଚିତ୍ତରାମ ଅଛନ୍ତି। ତମେ କଣ ଦୋକାନ ଭିତରେ ଆସିକି ଏଠି ବସିଲଣି? ଦୋକାନ ବନ୍ଦ ପକେଇଲ ନା କ'ଣ? ଆଉ ମେଲଣ ବୁଲା ହଉଛି ନା କ'ଣ? ଆଉ ମେଲଣ ଠାକୁର ଭାବରେ ଦେଖିକି ଆଇଲଣି ନାଇଁ? ଆଁ? ଆଁ? ହଁ।
ଭାଇମାନେ ଫଟୋ ଉଠଉଛନ୍ତି, ଭିଡ଼ିଓରେ ଛାଡ଼ିଦେବ।
ହଉ, ମେଲଣ ଫେଲଣ ବୁଲା ଚାଲିଛି ଆଉ ନାଇଁ? ହଉ, ଏପଟେ ସବୁ ବାଉଁଶ ପାତିଆରେ ସବୁ କୁଲା, ଚାଲୁଣି ଫାଲୁଣି ସବୁ ବର୍ତ୍ତମାନ ସବୁ ବିକ୍ରି ଚାଲିଛି। ବଢ଼ିଆ ବଢ଼ିଆ ସବୁ ବାଉଁଶ ପାତିଆ ଜିନିଷ। ଏପଟେ ଦେଖୁଥିବେ କେତେ ସବୁ ବିକ୍ରି ଚାଲିଛି, ଲୋକମାନେ ସବୁ କିଣା କିଣି କରୁଛନ୍ତି। ଏପଟେ ବିଶ୍ୱାସ ସେବା ସଂଘ ତରଫରୁ ଜଳଛତ୍ର ଖୋଲାଯାଇଛି। ଯେଉଁମାନେ ସବୁ ଶ୍ରଦ୍ଧାଳୁ ଆସୁଛନ୍ତି, ଏପଟେ ଆସିକି ପାଣି ଫାଣି ପିଆ ପିଇ କରୁଛନ୍ତି। ତାଙ୍କ ପାଇଁ ଯାହା ହଉ ସଂଘ ତରଫରୁ ଭଲ ସୁବିଧା କରାଯାଇଛି। ମାମୁଁ ଅଛନ୍ତି। ମାମୁଁ, କ'ଣ ଏଠି ଚାଲିଛି? ଜଳଛତ୍ର ଚାଲିଛି ନାଇଁ? ହଁ, ଆଉ କେତେବେଳୁ ଆସିଲେଣି? ହଉ ହଉ, ଯାହା ହଉ ଭଲ କାମ ହଉଛି। ଆଉ ଶିବୁ ଯାଇ ପାଣିଟା ନେଇ ଆସିଲା, ପିଇବ। ଭିଡ଼ ପୁରା ମାନେ ଅଲଗା ପ୍ରକାର ଭିଡ଼, ଦେଖୁଥିବେ କେତେ ଭିଡ଼। ଏପଟେ ସବୁ ଦୋକାନ ବଜାର ପୁରା ପଡ଼ିଛି ଦି ସାଇଡ୍ରେ। ଭିଡ଼ ମାନେ ସାଂଘାତିକ। ଜୟ ଦୁର୍ଗା ଠୁଙ୍କାପୁରୀ। ଏପଟେ ସବୁ ଚାଟ୍, ଚାଉମିନ, ମଞ୍ଚୁରିଆନ ସବୁ ବିକ୍ରି ଚାଲିଛି। ଆଉ ଏପଟେ ଠୁଙ୍କାପୁରୀ, ଠୁଙ୍କାପୁରୀ ପୁରା ଗରମା ଗରମ ପୁରା ତେଲରେ ଛଣା ଚାଲିଛି। ଲୋକମାନେ ସବୁ ଖିଆପିଆ କରୁଛନ୍ତି। ପୁରା ଭିଡ଼ ଦେଖିପାରୁଥିବେ କେତେ। ସବୁ ପ୍ରକାର ଖାଇବା ଆଭେଲେବଲ୍ ମିଳିଯାଉଛି। ଏପଟେ ଦୋସା ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଆଉ ଏପଟେ ସବୁ ଚାଉମିନ, ପକୋଡ଼ା ଫକୋଡ଼ା ଆଇଟମ୍ ସବୁ ବନା ଚାଲିଛି।
ଆମ ଷ୍ଟଲ୍ ନିକଟକୁ ଆସନ୍ତୁ, ଗୋଟିକରେ ପଇସା ଦେଇ ଆଉ
ଏଇଟା କ'ଣଟା ଏଇଟା? ହଁ, ରସାବଳି। ଆମର କେନ୍ଦ୍ରାପଡ଼ାର ଫେମସ୍ ରସାବଳି। ଏଇଟା କେତେ ଟଙ୍କା? ଏଇଟା 20 ଟଙ୍କାରେ 2 ପିସ୍ ରସାବଳି, ପୁରା ଗିନାରେ ପଶିକି ପୁରା ସ୍ପୁନ୍ ଫୁନ୍ ପୁରା ଥୁଆ ହେଇଛି। ଆଉ ଏପଟଟା ହେଉଛି ଛେନା ପୋଡ଼ ବୋଧେ। ଆଉ ଏପଟେ ଆମର ଲଙ୍କା ଚପ୍ ଛଣା ଚାଲିଛି, ପୁରା ଗରମା ଗରମ ଲଙ୍କା ଚପ୍। ସେପଟେ ମଞ୍ଚୁରିଆନ ବି ବନା ଚାଲିଛି। ଏଇପଟେ ଠାକୁର ସବୁ ପ୍ରସେସନ କରିକି ଆସିକି ପହଞ୍ଚି ଗଲେଣି ମେଲଣ ପଡ଼ିଆରେ। ଦେଖୁଥିବେ ସବୁ ଠାକୁର। କୀର୍ତ୍ତନ ଚାଲିଛି ବର୍ତ୍ତମାନ। ଏପଟେ ବି ସବୁ ଲାଇନରେ ସବୁ ଠାକୁର ବସିଛନ୍ତି।
ମଶାଲରେ ତେଲ ଦିଆହେଲା। ଏଇଟା କି ତେଲ ଏଇଟା ଭାଇ? ଏଇଟା କି ତେଲ? ଏଇଟା ଜଡ଼ା ତେଲ। ଜଡ଼ା ତେଲ ଦିଆ ହଉଛି ମଶାଲରେ। ଏପଟେ ସବୁ ଢୋଲ ଫୋଲ ବାଜା ବାଜୁଛି, ପିଲାମାନେ ସବୁ ନାଚ ଗୀତ ସବୁ କରୁଛନ୍ତି। ଏପଟେ ଆମର ଲାଇଭ୍ ଟେଲିକାଷ୍ଟ ହଉଛି ତୁଳସୀ ଟିଭିରେ। ଏ ଠାକୁର ଆସି ଏଇଠି। ଆଉ କେତେବେଳକୁ ପହଞ୍ଚିଲାଣି?
ଆମେ ଆସି ପହଞ୍ଚିଲୁ 7ଟା ବେଳେ।
7ଟାରେ? ଆଚ୍ଛା। ଆଉ ଭୋଗ କେତେବେଳେ କ'ଣ ସବୁ ଲାଗିବ?
ଭୋଗ 11:30।
11:30। ଆହୁରି ଠାକୁର ଆସିବେ ନାଇଁ? ବହୁତ ଠାକୁର ଆହୁରି ରହିଲେଣି ନା?
ହେଲା, ଭିତରେ ଅନ୍ଧାର ହେଇଯିବ।
ସୋନୁ ଆଉ ଟୁବା କୁଆଡ଼େ ହଜି ଯାଇଛନ୍ତି, ଖୋଜି ଖୋଜି ଆମେ ପାଉନୁ। ଓ ଏଇଠି ଆମେ ଖୋଜୁଛୁ, ମାନେ ଘଣ୍ଟେ ହେଲାଣି। ତମେ ଦି ଜଣ ଯାଇ କୁଆଡ଼େ ପଶିଛ, ଆମେ ତ ଖୋଜି ଖୋଜି ପାଉନୁ ସେତେବେଳୁ।
ହଜାର ଲୋକ, 10,000 ଲୋକ।
ପୁରା ହଜାର ହଜାର ଲୋକ ମାନେ ହଜି ଯାଉଛନ୍ତି ଆ ଭିତରେ, ପିଲା ବି ଆମେ ଖୋଜି ଖୋଜି ପାଉନୁ। ଆଉ ଏପଟେ ଦେଖୁଥିବେ ଖାଇବା ପିଇବା ପାଖରେ କେତେ ସବୁ ଭିଡ଼। ଆଉ ଏଠି ଠୁଙ୍କା ପୁରୀ ଦେଖନ୍ତୁ, କେମିତି ଷ୍ଟାଇଲରେ ଠୁଙ୍କା ପୁରୀ ବର୍ତ୍ତମାନ ଛଣା ଚାଲିଛି। ପୁରା ବିରାଟ ବଡ଼ କଡ଼େଇରେ ଠୁଙ୍କା ପୁରୀ ବର୍ତ୍ତମାନ ଛଣା ହେଉଛି। ଆଉ ଟବି ଖାଇବୁ କିରେ ଠୁଙ୍କା ପୁରୀ?
ଦେଖିବା ଆଉ ଏପଟେ ଦୋସାରେ ଷ୍ଟ୍ରଗଲ୍ କରୁଛି।
ଦୋସା ଏପଟେ ଚାଲିଛି, ଷ୍ଟ୍ରଗଲ୍ କରୁଛି ଖାଇବା ପାଇଁ, ପୁରା ଲୋକମାନେ ବ୍ୟସ୍ତ। ସେପଟେ ସବୁ ବଢ଼ା ବଢ଼ି ସବୁ କରୁଛନ୍ତି। ଭିଡ଼ ଦେଖୁଥିବେ, କେତେ ସାରା ଭିଡ଼। ଏଇଟା ହେଉଛି ଆମର ମା ଶାରଳା ଦୋସା। ଦେଖୁଥିବେ କେତେ ବଡ଼ ଦୋକାନ ପଡ଼ିଛି ଆଉ କେତେ ସାରା ଲୋକ ସବୁ ଖାଉଛନ୍ତି। ଏପଟେ ଆମର ବାଲିଆ ଷ୍ଟାଣ୍ଡ ପଟୁ ଠାକୁର ସବୁ ପ୍ରସେସନ କରିକି ଆସୁଛନ୍ତି ମେଲଣ ପଡ଼ିଆ ଆଡ଼କୁ। ପୁରା ଭିଡ଼ ଅଛି, ତା ଭିତରକୁ ଆଉ ଯାଇ ହେବନି। ଭିଡ଼ ମାନେ ଭୟାନକ ଭିଡ଼। ଆମେ ଆସିକି ଏବେ କେନ୍ଦ୍ରାପଡ଼ା ଆଉ ଚାନ୍ଦବାଲି ରୋଡ଼ ଉପରେ ହେଇଗଲୁ ବାଲିଆ ଷ୍ଟାଣ୍ଡରେ। ଦେଖୁଥିବେ କେତେ ସାରା ଭିଡ଼। ପ୍ରସେସନ ସବୁ ରୋଡ଼ରେ ସବୁ କରିକି ଠାକୁର ଆସୁଛନ୍ତି ଆଉ ପୁରା ଲାଇନ୍ ଲାଗିଯାଇଛି ସବୁ ଗାଡ଼ି ଘୋଡ଼ା। ଆଉ ଏପଟେ ସବୁ ପ୍ରସେସନ ସବୁ ଚାଲିଛି। ପୁରା ଡ୍ୟାନ୍ସ ଫ୍ୟାନ୍ସ ହଉଛି ସାଂଘାତିକ ଆଉ। ଆମ ଧୀର ଭାଇ, ଧୀର ଭାଇ। ପ୍ରସେସନ ପୁରା ଲମ୍ବା ଲାଗିଛି, ପୁରା ଲୋକମାନେ ସବୁ ଯିବା ଆସିବା କରୁଛନ୍ତି ମେଲଣକୁ। ଆମର ପଶ୍ଚିମ ଓଡ଼ିଶାରୁ ଲୋକମାନେ ସବୁ ଆସିଛନ୍ତି।
ମଠ ମେଢ଼। ଓ, ଏଇ ସିଲୁ ଏପଟେ ଦେଖାଗଲେ। ଭାଇ, ଏ କଣ ଷଣ୍ଢ ନା କଣ? ବଳଦ, ହରିୟାଣା ବଳଦ, ଗୁଜୁରାଟରୁ ଆସିଛି। ପୁରା ହେଭି ହେଭି ବଳଦ ନାଇଁ? ହଁ, ରୋଡ ପୁରା ଜାମ୍ ହେଇଯାଇଛି। ଗୋଟେ ବଡ଼ ଟ୍ରକ୍ ଏପଟେ ଆସିଲାଣି, ପୁରା ବ୍ଲକ ରୋଡ ପୁରା। 7 ଫୁଟ, 7.5 ଫୁଟ ଭଳିଆ ହାଇଟ୍ ହବ। ଏପଟେ ଜଣ୍ଟିଲ ମଠ ଠାକୁର ଯାଉଛନ୍ତି ପ୍ରସେସନ କରିକି। ବହୁତ ବଡ଼ ପ୍ରସେସନ ଆଣିଛନ୍ତି ତାଙ୍କର। ସବୁ ବିକ୍ରି ବଟା ଚାଲିଛି, ଲୋକମାନେ ସବୁ କିଣାକିଣି କରୁଛନ୍ତି। ଆଉ ଦୋକାନ ମାନେ ବହୁତ ସାରା ଦୋକାନ ପଡ଼ିଛି। କ'ଣ ଚଷମା କିଣା ହବ ନା କ'ଣ ଭାଇ? ଚଷମା ସବୁ ବିକ୍ରି ହଉଛି। ଚଷମାଟା ଆଜି କିଣିବେ ଜଣା ପଡ଼ିଲାଣି। କାଲି ହୋଲି ଅଛି, ହୋଲି ପାଇଁ ଚଷମାଟା କିଣା ହବ। ଆଉ ପୁରା ଗାନ୍ଧୀ ଚଷମାଟା ନଉନୁ। ଏ ହୋଲି ପାଇଁ ନେଇଯାଅ ସବୁ, ହୋଲି ପାଇଁ ପୁରା ବୋବାଲ ଅଛି, ନେଇଯା। 60 ଟଙ୍କା। ଓ, ଏଇ ନନା, ଆମର ନନା ସେପଟେ ଗଲେଣି। କାଲି ହୋଲି ପାଇଁ ଠିକ ଅଛି। କହୁଛି ମୂଷା ଭଳିଆ ଦେଖାଯାଉଛି। ଆମ୍ବ ଦେଖୁଥିବେ, କେତେ ବଡ଼ ବଡ଼ ଆମ୍ବ ଟଙ୍ଗା ହେଇଛି। ଆମର ଜମ୍ବଧରର ମଠର ଠାକୁର ବର୍ତ୍ତମାନ ପ୍ରସେସନ କରି ଆସୁଛନ୍ତି। ଆଜି ପୁରା ବାଲିଆ ବଜାରଟା ଆଜି ଯେମିତି ମେଲଣ ପାଇଁ ଚଳଚଞ୍ଚଳ, ଲୋକମାନଙ୍କର ଜନଗହଳି ଦେଖୁଥିବେ ବହୁତ ସାରା। ଏପଟେ ଜଗନ୍ନାଥ ସେନା ଜାଗ ମଠର ପ୍ରସେସନ ଆସୁଛି। ବହୁତ ବଢ଼ିଆ ସେ ସଜା ହେଇଛି। ଏଇପଟେ ଦେଖୁଥିବେ କ୍ରେନରେ କେମିତି ଲାଇଟ୍ ଲାଗିଛି ସବୁ। ଗୋଟେ ବିରାଟ ବଡ଼ କ୍ରେନରେ ଲାଇଟ୍ ଲାଗିଛି। ଠାକୁରଙ୍କର ପ୍ରସେସନ ଯାଉଛି। ପୁଷ୍ପା, ପୁଷ୍ପାରାଜ।
ଗିରିଆ ଦେଖା ହେଇଗଲାଣି ଆସି ମେଲଣରେ, ପୁରା ଲମ୍ବା ଦଣ୍ଡ ବଟ ଗୋଟା କଲା। ମୋର Kendrapara famous DJ apple mix, apple mix ବାଜୁଛି ଏପଟେ। ମେନ୍ ରୋଡ ପୁରା ଜାମ୍, ଖାଲି ଟ୍ରକ୍ ଆଉ ବସ୍। ଉପରେ ପୁରା ବଢିଆ ପୁରା ଆସିଛନ୍ତି ସଜବାଜ ହେଇକି। ପୁରା ଗଞ୍ଜା, ଦେଶୀ ଗଞ୍ଜା, ଦେଶୀ ଗଞ୍ଜା ହେଇଛି, ପୁରା ଦେଶୀ ଗଞ୍ଜା ବହିଛି ପୁରା। ଆଉ
ସିଏ ତ ନିଦରେ ପୁରା।
ଇଏ ଉଡ଼ିବ, ଉଡ଼ିବ ନା କଣ? ପୁରା ଦେଶୀ ଗଞ୍ଜା ପୁରା ହେଇଛି। ଆଉ ଏପଟେ ଠାକୁର ସବୁ ଆସୁଛନ୍ତି। ଆଉ ଏପଟେ ସବୁ ପିଲାମାନଙ୍କର ସବୁ ଖେଳନା ପଡ଼ିଛି। ଘୁଗୁନି। ଏପଟେ ସୋନୁ ହରିଆ ସବୁ କ'ଣ କରୁଛନ୍ତି? କ'ଣ ବେ ତ ରିଙ୍ଗ ପକା ହବ ନାଇଁ? ଏ ସବୁ ଛୋଟବେଳେ ଆମେ ପକଉଥିଲୁ ରିଙ୍ଗ ଗୁଡ଼ା ଅଧିକା। ଆଉ ବିସ୍କେଟ 20 ଟଙ୍କିଆ, 50 ଟଙ୍କିଆ।
ବଡ଼ ହେଲାଣି, ପକାଅ।
ରିଙ୍ଗ 10 ଟଙ୍କା କେଇଟା? ଚାରିଟା। ଆଗରୁ ଟଙ୍କାଟାରେ ଚାରିଟା ଥିଲା। ଦେଖିବା ସୋନୁ ପକଉଛି କ'ଣ କେମିତି ପକେଇବ ଦେଖିବା। ରିଙ୍ଗଟା ଯଦି ତା ଭିତରେ ରହିଲା କାଠ ଭିତରେ, ତାହେଲେ ସେଇଟା ତମର ଗଲା। ଏଇଟା ଗଲା, ବେକାର ହେଇଗଲା। ଏଟା ବି ଗଲା, ଦିଟା ଚାନ୍ସ ଗଲା। ଏ ଗଲା, କିଛି ବି ପଡ଼ିଲାନି। 10 ଟଙ୍କା ପୁରା ଲସ୍, ପୁରା ଭିକୁ ହେଇଗଲୁ। ଆଉ ପୁରା ଭିକୁ।
ଲଣ୍ଡା ହେଇଗଲି ଆଉ।
ପୁରା ଲଣ୍ଡା।
ମୁଁ ଲଣ୍ଡା ହେଇନି, ଟୁମ୍ପା ଲଣ୍ଡା ହେଇଛି।
ହଉ ଚାଲ ଯିବା, ଦେଖିବା ଦୋକାନ ବଜାର ସବୁ କ'ଣ ପଡ଼ିଛି। ଏପଟେ ସବୁ ଷ୍ଟେସନାରୀ ଦୋକାନ ସବୁ। ଏ ଟୁବା, କ'ଣ କିଣିବୁ କିରେ? Cup plate, glass, ହରେକ ମାଲ 20 ଟଙ୍କା। ଏପଟେ ପିଲାଙ୍କର ସବୁ ଟେଡି ଫେଡି ବିକ୍ରି ହଉଛି। ସୋନୁ, ଟେଡି କିଣିବୁ ନା କ'ଣ? ଟେଡି ସବୁ ବିକ୍ରି ଚାଲିଛି, ପୁରା ଗଦା ହେଇଛି ଟେଡି ଭାଇ।
ଏଟା କୁମ୍ଭୀର, କୁମ୍ଭୀର ଅଛି ଭାଇ।
କୁମ୍ଭୀର।
ଭାଇ, କୁମ୍ଭୀରଟା କେତେ?
ଏଟା କାଠୁଟା ବେ, କାଠୁଟା ନା କୁମ୍ଭୀରଟା? ଆରେ କ'ଣ ଖାଇବ? ଏପଟେ ଖାଉନୁ। ଏ କ୍ଷୀର ଗଜା, କ୍ଷୀର ଗଜା ଆଉ ଜିଲାପି। ଆମର ଏଠି ମେଲଣ ଭିତରେ ବିରିୟାନୀ ବି ମିଳୁଛି, ରୟାଲ ବିରିୟାନୀ। ମେଲଣ ଭିତରେ ବିରିୟାନୀ ବି ଆଭେଲେବୁଲ। ଏପଟେ ହାଟ ପଟୁ ସବୁ ଠାକୁର ପ୍ରସେସନରେ ଆସୁଛନ୍ତି। ଆଉ ଏପଟେ ଆମର ସବୁ ମେଳା ଲାଗିଛି, ଦୋକାନ ବଜାର। ଆଉ ଏଇପଟେ ଆମର ଠାକୁର ବସିଛନ୍ତି, ସବୁ ଭୋଗ ଖାଇବେ ସେଇଠି। ଆଉ ସେପଟ ପଟଟା ଯେଉଁ ରହିଲା, ଷ୍ଟାଣ୍ଡ ପଟୁ ଯେଉଁ ଠାକୁର ଆସୁଛନ୍ତି, ସେଇପଟେ ଆସୁଛନ୍ତି। ଆଉ ଏଠି ଆମର ମିଟିଂ ଚାଲିଛି। ମାନେ ଦୁନିଆ ଗଳି ହେଲାଣି, କେଉଁ ଗଳିକି ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ ଜାଣିପାରୁନୁ। ତ ଏପଟେ ଗୋଟେ ଗଳି, ଏପଟେ ଗୋଟେ ଗଳି, ତ ଏପଟେ ବି ଗୋଟେ ଗଳି। ଏଇ ଗଳିଟା ଯିବା, ଚାଲ ଏପଟେ ଚାଲ।
ଆଇସ୍କ୍ରିମ୍ ଅଛି ଏଇଠି, ଅମୁଲ।
ଅମୁଲ ଆଇସ୍କ୍ରିମ୍। ହଉ ଚାଲ, ସେଇପଟେ ଚାଲ। ମେଳା ଆମର ବୁଲା ଚାଲିଛି। ଡକ୍ଟର ବାବୁ ଆଗରେ ପୁରା ବୁଲୁଛନ୍ତି, ଦେଖୁଛନ୍ତି କ'ଣ ନେବେ। କ'ଣ ନେବ ତମେ?
ଏଠି କିଛି କାଇଁ ମନ ପସନ୍ଦ ଆସୁନି।
ମନ ପସନ୍ଦ ଆସୁନି? ଆଉ କଣ ରିଲାଏନ୍ସ ସ୍ମାର୍ଟ ଯିବାକୁ ପଡ଼ିବ ନା କ'ଣ? ଭିଡ଼ ମାନେ ଭୟଙ୍କର।
ଗୋଟେ ନବା ଭାବୁଛି।
ଆଉ ନିଅ।
ପ୍ରତ୍ୟେକ ଘରକରଣା ସରଞ୍ଜାମର ମୂଲ୍ୟ ମାତ୍ର 99 ଟଙ୍କାରେ। ଷ୍ଟିଲ୍ ତାଟିଆ ମାତ୍ର 99 ଟଙ୍କାରେ।
ଏଇଟା ଆମର ଯିବ ବୋଲି ଆମେ ଭାବୁଛୁ, କିନ୍ତୁ ଗୋଟି ଅଧ୍ୟାୟ ହେଉଛି, ଗୋଟି ନାହିଁ ପାଖରେ।
ଆପଣମାନେ ଷ୍ଟିଲର ଟ୍ରେ ନିଅନ୍ତୁ, ମାତ୍ର 99 ଟଙ୍କା। ଦିନ ଜୀବନରେ
ହରେକ ମାଲ 5 ଟଙ୍କା। 5 ଟଙ୍କାରେ ଏଠି ସବୁ ଜିନିଷ ମିଳୁଛି। ହ୍ୟାଙ୍ଗର ଫାଙ୍ଗର, ଚା ଛଣା, ପ୍ଲାଷ୍ଟିକର ସବୁ ଟିକିଲି ଫିକିଲି, ପିଲାଙ୍କର ସବୁ
ଷ୍ଟିଲ୍ ଜାଲି ନିଅନ୍ତୁ। ପାପୋଛା ନିଅନ୍ତୁ ମାତ୍ର 99 ଟଙ୍କା।
ଆରେ କ'ଣ ବେ, ନାଚ ଫାଚ ହେଲା ନା କ'ଣ?
Okay okay.
ଆଉ ଖିଆପିଆ ହେଲା?
ହଁ, ଖିଆପିଆ ସରିଗଲାଣି ସବୁ। ଆମେ ଯାଉଛୁ, ଆଗରେ ବୁଲି ଆସୁ।
ହଉ, ଯାଅ ଯାଅ। ଆମର ବର୍ତ୍ତମାନ ଚାବି ରିଙ୍ଗ ଦେଖୁଛନ୍ତି ପିଲାମାନେ। ତମେ କୋଉଟା ଦେଖିଲୁ?
ଏଇଟା ଗୋଟେ ଭଲ ଲାଗୁଛି, ସେ ରେଟ୍ କହୁଛନ୍ତି।
ଦେଖିଆ।
130 କୋଟି।
ଲକଟା ନାଇଁ?
ହଁ, ଭଲ ଲାଗୁଛି ଏଇଟା।
ଶହେ କେତେ ଏଇଟା?
180 କୋଟି କହୁଛନ୍ତି।
180 କୋଟି।
ଆମେ 130
ଶହେ ଅଶୀ କୋଟି ଲେଦରର ଭଲ କ୍ୱାଲିଟି ଅଛି ଆଉ ନାଇଁ?
ହଁ।
ଆଉ କ'ଣ ଦେଖିଲୁ?
ଏଇଟା ଆଉ ଗୋଟେ ଅଛି, ଏଇଟା Dubai gold.
Dubai gold, Dubai gold. ଏଇଟା କେତେ କୋଟି?
ଏଇଟା 80 କୋଟି।
80 କୋଟି। କୋଟି କୋଟି କାରବାର ଚାଲିଛି। ଏପଟେ ସବୁ ଚଷମା ଫସମା ବି ସବୁ ବିକ୍ରି ଚାଲିଛି। ଆମର ହୋଲି ପାଇଁ ଆଉ କିଛି ଚଷମା କିଣା।
ଶିବା କଣ କିଣିଛନ୍ତି?
ଶିବା କଣ କିଣିଲୁ?
ପାଣ୍ଡା କିଣିଛନ୍ତି।
ପାଣ୍ଡା।
ଶିବ ଏଇଟା ନବ।
ଶିବା କିଣିଛି ପାଣ୍ଡା। ହଉ, ଦେଖିବା ଗୋଟା କଣ ରିଙ୍ଗ ନବା। ଡକ୍ଟର ବାବୁ, କଣ କିଣିଲ?
ସାପ ନେଇଛୁ।
କଣ ଅଛି ଏଇଟା ଦେଖିବା, ଭାବୁଛି ନେବି।
ସାପ?
ଏଇଟା ପିନ୍ଧିବି।
ପୁରା ଧମଣା।
ଏଇଟା କଣ ଢମଣା ସାପ?
ଆଖି କଣ?
ଆମେ ପେସେଣ୍ଟ ଦେଖିକି ଡରିଯିବେ। ଡକ୍ଟର କହନ୍ତି ମାଳା ଫାଳା ପିନ୍ଧିକି ଆଇଲେଣି, ସାପର ମାଳା।
ଏଇଟା ଦେଖିକି ହାଣିବି ସମସ୍ତେ।
ଆମ ରିଙ୍ଗଟା କିଣା ହେଇଗଲା ବା? ରିଙ୍ଗଟା କଣ ହେଲା? ଏ ରିଙ୍ଗଟା ହେଇ ଚାବିରେ ପୁରା ପୁରେଇ ଦେଲାଣି ଆଣିକି କିଏ ଟୁବା।
ପୁରା ସେଇ ଦୋକାନ।
ପେମେଣ୍ଟ ହେଇନି ଏପର୍ଯ୍ୟନ୍ତ।
ଦୋକାନରେ ଟେଷ୍ଟିଂ ହେଲା ଆଉ।
ପେମେଣ୍ଟ ହେଇନି, ଚାବି ଭିତରେ ନେଇ ପୁରେଇ ଦେଲାଣି ରିଙ୍ଗଟାକୁ। ଏ ଭିଡ଼ ଭିତରେ ହେଲାଣି ଗରମ ପ୍ରବଳ। ପିଲାମାନେ ଚିନ୍ତା କରୁଛନ୍ତି ଲସି ପିଇବେ। ଲସି ବର୍ତ୍ତମାନ ସେଠି ବନା ଚାଲିଛି।
ପାଞ୍ଚିଆ ଲସି।
ପାଣିଚିଆ ଲସି।
ଟେଷ୍ଟ କରିଥିଲି।
ତୁ କଣ ଗତ ବର୍ଷ ପିଇଥିଲୁ, ଏଇ ବର୍ଷ ତା ରିଭ୍ୟୁଟା ଦଉଛୁ?
ରହିବ ନା, ଥରେ ଖରାପ କଲା।
ସେ ରାସ୍ତା ଉପରକୁ ଯିବା, ସେ ରାସ୍ତା।
ବାହାର ପିଇବା।
ବାହାରେ ପିଇବା।
ଆଚ୍ଛା, ହଉ।
ସେଠି ଅଛି କ୍ୟାମ୍ପା। କାଇଁ କାମ୍ପା?
ଆଉ ଚାଲନା। ଏପଟେ ବନା ଚାଲିଛି ଲେମ୍ବୁ ପାଣି। ଲେମ୍ବୁ ପୁରା ଲେମ୍ବୁ ଫେମ୍ବୁ ବନା ହେଇକି ପୁରା ରେଡ଼ି। ଆଉ ରାତି ହେଲାଣି ଆସିକି 10:30, କିନ୍ତୁ ଭିଡ଼ ପୁରା ଭୟଙ୍କର ଭିଡ଼ ଏବେ ବି ଅଛି। କିଏ କିଏ ଲଗେଇଲା? ଟବି, ଇଏ କ'ଣ ହେଲା ଅବସ୍ଥା? ଅବସ୍ଥା ପୁରା ସିରିୟସ୍। ଓ ହେଇ, ଏପଟେ ପଟେଲ ପୁରା ରଙ୍ଗ ଫଙ୍ଗ ହେଇ ହେଇ ପୁରା ରଙ୍ଗ ଖେଳ। ଆମର ହଉଛି ହୋଲି କାଲି। କାଲି ହଉଛି ଆମ ହୋଲି। ପଟେଲ ଏପଟେ ପୁରା ରଙ୍ଗ ଫଙ୍ଗ ପକେଇକି ଟବିର ଅବସ୍ଥାକୁ ପୁରା ସିରିୟସ୍ କରିଦେଲା।
ଧଳା ପେଣ୍ଟ ନଷ୍ଟ କରିଦବ।
ଏ ଟୁବା, ଏ କ'ଣ ଶିବୁ, ଏ ଖାଇବୁ କିରେ? ଯୋଉ କୋଳି କୋଳି, ବାଦାମ, ସୋଲା ସବୁ ଚାଲିଛି, ଝାଲମୁଢ଼ି। ଆଜିଠୁ ହୋଲି ଖେଳିଦବ ଜଣା ପଡ଼ିଲାଣି ଯା। କାଲି ହଉଛି ଆମ ହୋଲି, ତମେ ସବୁ ଆଜି ଖେଳିବ। ଆଉ ଟୁବା କିଣିଲା ମେଳାରୁ ରୁମାଲ, ମୁଣ୍ଡରେ ବନ୍ଧା ହବ।
ମ୍ୟାକ୍ସ ଆହୁରି ଡଟ ଡଟ।
ଛପରି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ଆଉ କିଛି ନାହିଁ ତ, ଆଗକୁ ଆଉ କିଛି ନାହିଁ।
ଆଗକୁ ଆଉ କିଛି ନାହିଁ, ପୁରା ଇନଫିନିଟି।
ଘରଟା ଛୋଟ ଚଷମା।
ପୁରା ଭୟଙ୍କର ରୁମାଲ ବନ୍ଧା ହେଲା ମୁଣ୍ଡରେ ନାଇଁ? ରୁମାଲ ମାଲ।
ପାଇରେଟ୍ ରୁମାଲ।
ରୁମାଲ ମାଲ ବାନ୍ଧି ପୁରା ମେଳା ବୁଲିଲାଣି ଟୁବା। ଶିବୁ ଦେଖୁଛି, କହୁଛି କଣ ଏଟା?
ରଙ୍ଗ ସବୁ ବିକ୍ରି ଚାଲିଛି, ଅଭିର। କାଲି ଅଛି ଆମର ହୋଲି, ତ ହୋଲି ପାଇଁ ରଙ୍ଗ ଫଙ୍ଗ କିଣାକିଣି କରିବାର ଅଛି ଆମର। ଏଇଠି କିଣିବା କେନ୍ଦ୍ରାପଡ଼ାରୁ। କେନାଡ଼ା ଯିବା, କେନାଡ଼ା ଯିବା। ହଉ ଚାଲ। ଆମେ ବାଲିଆରୁ ବର୍ତ୍ତମାନ ପଳେଇ ଆସିଲୁ କେନ୍ଦ୍ରାପଡ଼ା ତିନି ମୁହାଣୀ। ତ ତିନି ମୁହାଣୀ ଟିକେ ଖିଆପିଆ ବର୍ତ୍ତମାନ ହେବ ପଦ୍ମାବତୀ ଆଣ୍ଡ ଫାଷ୍ଟଫୁଡ଼ରେ। ଆମର ଗାଡ଼ି ଫାଡ଼ି ଏଇଠି ରହିଗଲା, ଯିବା ଖାଇବା। ନାନ୍ ଫାନ୍ ସବୁ ବନା ଚାଲିଛି। ଆଉ କ'ଣ ଖାଇବ?
ଚାଉମିନ ବନ୍ଦ ହେଇଗଲାଣି।
ଚାଉମିନ ବନ୍ଦ। ଟାଇମ୍ କେତେ ହେଲାଣି ଜାଣିପାରୁନ? ଜାଣିପାରୁନ ଟାଇମ୍ କେତେ ହେଲାଣି?
ବିରିୟାନୀ।
ନାନ୍ ଫାନ୍ ଖାଇଦେବା, ନନଭେଜ୍ ଖାଇବା।
ନାନ୍ ନିଜେ ଖାଇଦବ କି?
ନାନ୍ ଖାଇବା ବା।
ନାନ୍ ଆଉ ଚିଲି ମସରୁମ୍ ଖାଇଦବ।
ବେଠୋ ବେଠୋ, ବସି ପଡ଼। ଆସିକି ଟାଇମ୍ ହେଲାଣି 11ଟା। 11ଟା ବେଳେ ଆଇଛନ୍ତି ଚାଉମିନ ଖାଇବେ। ଚାଉମିନ ତ 11ଟା ବେଳେ ଖାଲି ବନା ହେଉଛି, ଖାଇବେ, ଚାଉମିନ ମିଳୁନି। ଆମର ଖାଇବାଟା ଆସି ପହଞ୍ଚିଗଲା। ନାନ୍ ଆଉ ଅଣ୍ଡା ତଡ଼କା ମୋର ଅର୍ଡ଼ର ଥିଲା। ସେପଟେ ଟୁବାର ପୁରା ଆଇଛି କରାଟ କଲିଜା କଷା ନା କ'ଣ ଏଟା ଟୁବା? ଟୁବା ହେଉଛି ଭେଜିଟେରିଆନ, ତ ସେଥିପାଇଁ ମସରୁମ୍ ଅର୍ଡ଼ର କରିଛି, ଯେମିତି ମାନେ କରାଟ କଷା ଭଳିଆ ଦେଖାଯାଉଛି। ଆଉ ସୋନୁ ତାର ସେପଟେ, ସୋନୁର ଅଣ୍ଡା ତଡ଼କା, ଅଣ୍ଡା ତଡ଼କା ଆଉ ବଟର ନାନ୍। ଖିଆ ପିଆ ଆମର ଆରମ୍ଭ ହେଇଗଲା। ଶିବୁ ଯାଇଛି ମୋମୋ ସନ୍ଧାନରେ। 11ଟା ରାତିରେ ମୋମୋ କୋଉଠି ପାଇବ, ଯାଇଛି। ହଉ, ଖାଇବା ଆଉ।
ମୋମୋ ଚାଉମିନ ଦିଟା ନେଇକି।
ଗୋଟେ ପିଲା ଯାଇକି ତିନି ମାଣି ଷ୍ଟାଣ୍ଡ ଉପରୁ ପାର୍ସଲ ନେଇକି ଆଇଛି ଚାଉମିନ ନା କ'ଣ ବେ?
ଚାଉମିନ ମୋମୋ ଦିଟା ଆଣିଛି।
ଢଳା ହେଲା। ଏଟା କ'ଣ ବେ? ମୋମୋ ନେଇକି ଆଇଛି। ଆମେ ଏପଟେ ଖାଇସାରିଲୁଣୁ। ମୋମୋ ନେଇକି ଆଇଛି ଆଉ ଚାଉମିନ ନେଇକି ଆଇଛି, ଖାଇବ। କ'ଣ କହିବ? ଆମେ ଖାଇସାରିଲୁଣୁ। ତାର ଚଟଣି ଢଳା ହଉଛି, ଚଟଣି ଢଳା ହଉଛି ତାର। ଆଉ ମୋମୋ ଯଦି ଆଣିଛୁ, ଆମେ ଟେଷ୍ଟ କରିବୁ ଆଉ କଣ?
ଜାଣିକି ଦେବେ, ନେଇ ଆସିବ ଅଧିକା।
ଆମର ମୋମୋଟା ଗରମ ଗରମ ଧୁଆଁ ବାହାରୁଛି। ଚାଉମିନଟା ପୁରା ଆଇଛି ପୁରା ଭୟଙ୍କର। ଖିଆପିଆ ଚାଲିଲା ଶିବାବାଙ୍କର। ଚାଉମିନ ପୁରା ନିଶା ଲାଗିଛି। 11ଟା ରାତିରେ ଯାଇ ଚାଉମିନ ନେଇକି ଆଉଛି ବାହାରୁ। ଆମର ଖିଆପିଆ ସରିଲା। କାଲି ହୋଲି ପାଇଁ ଟିକେ ହୋଲି ଫୋଲି କିଣା ହବ। ଆଇଲ ଟୁବା, ଦେଖିବା କ'ଣ କ'ଣ ସବୁ ହୋଲି ନବା। ହୁଁ, ସିଲିଣ୍ଡର ସେଟା କ'ଣ?
ମୋର କିଛି ନବାର।
ଧୂଆଁ ଉଡ଼େଇବୁ। ଏଇଟା ସିଲିଣ୍ଡର କ'ଣ ସ୍ପ୍ରେ କରିବୁ ଇଏ ଭଳିଆ ବାହାରିଲାଣି। ଓ, ଏଇଟା ଧୂଆଁଟା। ଅଭିର ଆମର କିଣିବାର ଅଛି। ଅଭିର ନବା, ଗୋଲାପି ନେଇଯିବା ନାଇଁ?
ନା, ଏଇ କଲର ବଢିଆ, ଏଇ ହଳଦିଆ।
ହଁ, ଏଇ ହଳଦିଆଟା ଭଲ ଲାଗୁଛି।
ହଳଦୀ।
ଏଇ ସବୁ କଲର ନିଅ, ଭଲ ଲାଗିବ।
ବାସ୍ନା ଅଛି ନା ନାଇଁ?
ଏଇଟା, ଏଇଠି, ଏଇ ଦିଟା ନିଅ, ସେ ବ୍ଲୁ।
ଏଇଟା ଅଛି ପର୍ପଲ।
ହେଇ, ଭୟଙ୍କର ମୁଖା ବି ପିନ୍ଧିଲୁ, ପିନ୍ଧିଲୁ ଟବି।
ଏଇଟା ଦେଖେ, ଜୋକର।
ହେଁ?
ଏଇଟା ଜୋକର।
ଏଇଟା ପିନ୍ଧ, ଏଇଟା ପିନ୍ଧ, ଏଇଟା ପୁରା ମାନିବ ତତେ, ପୁରା ମ୍ୟାଚ୍ କରିବ।
ରୁମାଲଟା ବାନ୍ଧୁ ମୁଣ୍ଡରେ ଆଉ।
ଇଏ ଏଇପଟେ ଓହଳିଛି କଣ?
ଆବେ, ଆଗେ ରୁମାଲ ବାନ୍ଧେ।
ଇଏ କଣ? ହଁ, ସେଇଟା।
ଏଇଟା ନେଇଯା।
ସେଇଟା ଏଇଥିରୁ ଦିଅନ୍ତୁ 250, ଆଉ ଏଇ ଗ୍ରୀନଟା 250।
ନେଇଯା, ଭଲ ଦେଖାଯାଉଛି।
ଭୂତ ବାହାରିଲା। ନା, ଏଇ ଯୋଉ ସାଇଡରେ ଏଇଟା ଓହଳିଛି କଣ?
ଏ ଚୁଟିଟା ନାଇଁ, ନେଇଯା।
ସେ ଛୋଟିଆ ମୁହଁଟା।
ତାକୁ ଏଇଟା ଭଲ ଲାଗିବ।
ନା, ସେଟା ଭଲ ଲାଗିବ।
ଆମର ଗ୍ରୀନ୍ କଲର ବି ଟିକେ କିଣା ହେଇଗଲା, ଗ୍ରୀନ୍ ଆଉ ପିଙ୍କ।
ପ୍ୟାକ୍ ହେଇକି ଅଛି।
ଏଇଟା ପ୍ୟାକ୍ ହେଇଛି ଆମର ପିଙ୍କ କଲରଟା।
ହଁ।
ହୋଲି ପାଇଁ ପ୍ରିପାରେସନ ଚାଲିଛି।
ଏ ପିନ୍ଧ, ବଡ଼ ଦେଖାଯିବ। ଏଇଟା ଖୋଲ, ଚଷମାଟା ଖୋଲ। ବଡ଼ ଦେଖାଯିବ।
କଣ?
ବେଙ୍ଗର କଣ ଦେଖାଯାଉଛି?
ବେଙ୍ଗ, ବ୍ରାହ୍ମଣୀ ବେଙ୍ଗ, ପୁରା ଜୋକର।
ଚଷମାଟା ଭିତରେ ପିନ୍ଧେ।
ତୁ ଏଇଟା ପିନ୍ଧିକି ଯାଇକି ସେଇ ଦଣ୍ଡା ମୁଣ୍ଡରେ ଛିଡ଼ା ହେଇଯିବୁ।
ଡରିବେ।
ହଉ, ଆମର ହୋଲି ଫୋଲି ସବୁ କିଣା ହେଇଗଲା, ଯିବା।
ନେଇଯା।
ଇଏ କଣ? ଏଟା ବିକ୍ରମ ବେତାଳ ଭଳିଆ ଦେଖା।
ଗୋରା ଗୋରା ମୁହିଁ ତୋର ନାମ ବେତାଳ।
କଣ ହଉଛି? ଶିରା ଅଛି, ମୁଣ୍ଡ କୁଣ୍ଡେଇବୁ ନେଇକି। ଆମର ଖିଆପିଆ ସରିଗଲା। ହୋଲି ଫୋଲି ଯାହା ସବୁ ଥିଲା ସବୁ କିଣା ହେଇଗଲା। ପୁରା ଭରପୁର ହୋଲି କିଣା ହେଇଛି କାଲି ପାଇଁ। ଏପଟେ ଦିଟା ମୁଖା ପିନ୍ଧିକି ବସିଛନ୍ତି ପୁରା ବାଇକରେ।
ହାପି ହୋଲି ନାରାଜ।
କଣ ନାଡଭାନ୍ସ?
ତ ଆସନ୍ତା କାଲି ହେଉଛି ଆମ କେନ୍ଦ୍ରାପଡ଼ା ହୋଲି। ତ କେନ୍ଦ୍ରାପଡ଼ା ହୋଲି ପାଇଁ ଆଡଭାନ୍ସ ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି।
ତ ଆମର ମେଲଣ ବି ସରିଗଲା, ଏଠି ହୋଲି ବି କିଣା ହେଇଗଲା। ସମୟ ଆସିକି ରାତି 11ଟା। ଖିଆପିଆ ପୁରା ହେଇଗଲା ପେଟେ। ଏବେ ଯିବା ଘରକୁ। ତ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।